ଗୋଟିଏ ଜଙ୍ଗଲରେ ଚିଙ୍କୁ ଠେକୁଆର ପରିବାରଟିଏ ରହୁଥିଲେ। ପୂରା ପରିବାର ଏକା ସାଙ୍ଗରେ ଖେଳକୁଦରେ ବ୍ୟସ୍ତ ରହୁଥିଲେ। ଯେଉଁଠିକୁ ବୁଲିବାକୁ ଗଲେ ବି ଏକା ସାଙ୍ଗରେ ବୁଲିବାକୁ ଯାଉଥିଲେ। ଗୋଟିଏ ଦିନ ଚିଙ୍କୁ ତା ପରିବାର ସହିତ ଜଙ୍ଗଲରେ ବୁଲୁଥିଲେ। ସେହି ସମୟରେ ସିଂହଟିଏ ଶିକାର ପାଇଁ ଏଣେତେଣେ ଘୂରି ବୁଲୁଥିଲା। ଚିଙ୍କୁ ଦେଖିଲା ସିଂହଟି ତାଙ୍କ ଆଡ଼କୁ ଚାଲି ଆସୁଛି। ଏହା ଦେଖିକି ସେ ସମସ୍ତ ଠେକୁଆମାନଙ୍କ ସହିତ ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ସମସ୍ତ ଠେକୁଆମାନେ ଗୋଟିଏ ନଈ କୂଳରେ ପହଞ୍ଚିଲେ। ସେଇ ନଈ କୂଳରେ ଗୋଟିଏ ହାତୀ ପାଣି ପିଉଥିଲା। ଚିଙ୍କୁ ହାତୀଟିକୁ କହିଲା,
ହାତୀ ଭାଇ, ଆମକୁ ବଞ୍ଚାଅ, ଗୋଟିଏ ସିଂହ ଆମକୁ ମାରିବାକୁ ଗୋଡ଼େଇଛି।
ହାତୀଟି ସମସ୍ତ ଠେକୁଆମାନଙ୍କୁ ତା ପିଠି ଉପରେ ବସେଇଲା। ସେହି ସମୟରେ ସିଂହଟି ଆସି ପହଞ୍ଚିଲା। ହାତୀଟି ତା ଶୁଣ୍ଢରେ ପାଣି ପୂରେଇଲା ଓ ସିଂହ ଉପରକୁ ଜୋରରେ ପିଚକାରୀ କଲା। ପିଚକାରୀ କରିବା ଦ୍ୱାରା ସିଂହଟି ପ୍ରାଣ ବିକଳରେ ଦୌଡ଼ିକି ଚାଲିଗଲା। ସିଂହଟି ଯିବା ପରେ ହାତୀଟି ଠେକୁଆମାନଙ୍କୁ ପିଠି ଉପରୁ ଓହ୍ଲେଇ ଦେଲା। ଚିଙ୍କୁ ହାତୀକୁ କହିଲା,
ହାତୀ ଭାଇ, ଜୀବନ ରକ୍ଷା କରିଥିବାରୁ ତୁମର ଏଇ ଉପକାରକୁ ସବୁଦିନ ପାଇଁ ମନେ ରଖିବୁ।